ବଡ଼ କଷ୍ଟ ଏ ଜୀବନ। ଓହ୍ଲାଇ ଆସିଲାଣି ବୟସର ଅପରାହ୍ନ। ବୟସାଧିକ କାରଣରୁ ଚାଲିବାକୁ ଅକ୍ଷମ, କଥା କହିବାକୁ ଟିକେ ବି ଶକ୍ତି ନାହିଁ। ତଥାପି ପେଟକୁ ଦିମୁଠା ଆହାର ପାଇଁ ଏତେ ସବୁ ପାଲା କରିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ମହିଳାଙ୍କୁ ଅନେକ ଯୋଜନା ମାଧ୍ୟମରେ ସଶକ୍ତ କରାଇବା ସହିତ ସମାଜରେ କିଭଳି ଆତ୍ମନିର୍ଭରଶୀଳ ହୋଇ ସମ୍ମାନର ସହ ବଞ୍ଚିବେ ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ କିଛି ସରକାରୀ ଅଧିକାରୀଙ୍କ ଅବହେଳା ଓ ଖାମଖିଆଲି ମନୋଭାବ ତଥା ଅତ୍ୟଧିକ ଅଫିସରଗିରି ଲାଗି ସରକାରଙ୍କର ସବୁ ଯୋଜନା ଥାଇ ବି ପ୍ରକୃତ ହିତାଧିକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ କିଛି ସମୟ ପାଇଁ ବ୍ୟତିବ୍ୟସ୍ତ କରିଦେବ। ଦେଖନ୍ତୁ କେମିତି ବଞ୍ଚି ଥାଉ ଥାଉ ଶବ ପରି ମାଲବୁହା ରିକ୍ସା ବା ଟ୍ରଲିରେ 80ରୁ ଉର୍ଦ୍ଧ୍ୱ ବୟସ୍କା ବୃଦ୍ଧାଙ୍କୁ ବୋହି ଆଣୁଛନ୍ତି ପରିବାର ଲୋକେ। ହେଲେ କାରଣ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ ଆଜ୍ଞା। କେବଳ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଟ୍ରଲିରେ ବୁହା ହୋଇ ଆସିଛନ୍ତି ଏହି ବୃଦ୍ଧା ଜଣଙ୍କ। ମାତ୍ର 500 ଟଙ୍କା ଭତ୍ତା ପାଇଁ ଏହି ବୃଦ୍ଧାଙ୍କୁ ଟ୍ରଲିରେ ବୋହି ଆଣିଲେ ପରିବାର ଲୋକେ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ। ଗତ 3 ମାସ ହେଲା ଭତ୍ତା ପାଇନଥିଲେ 12 ନମ୍ବର ୱାର୍ଡର ବୃଦ୍ଧା ଲବଙ୍ଗ ଗୟା। ପ୍ରଥମେ ବ୍ୟାଙ୍କ ଏବଂ ପରେ ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟକୁ ଆଣିବା ପରେ ତାଙ୍କୁ 3 ମାସର ଭତ୍ତା ଟଙ୍କା ମିଳିଛି। ଏପଟେ ବିଶେଷ କରି ବୃଦ୍ଧ ବୟସ୍କ ଲୋକଙ୍କ ପାଇଁ ସବୁ ପ୍ରକାରର ଯୋଜନା ରହିଛି ସରକାରଙ୍କର। ଏପରିକି ବାର୍ଦ୍ଧକ୍ୟ ଭତ୍ତା ଘରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି ସରକାର। ହେଲେ କିଛି ସରକାରୀ ଅଧିକାରୀଙ୍କ ଚରମ ଅବହେଳା ବାସ୍ତବ ସ୍ଥିତିକୁ କେବଳ ଅଲଗା କରିନାହିଁ, ବରଂ ସରକାରଙ୍କୁ କଟାକ୍ଷର ଶିକାର କରାଉଛି। ମାତ୍ର 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଇଁ 80 ବୟସ୍କ ବୃଦ୍ଧାଙ୍କୁ ଟ୍ରଲିରେ ଆସିବାକୁ ପଡ଼ିଛି ପୌରପାଳିକା କାର୍ଯ୍ୟାଳୟକୁ।
ବ୍ୟାଙ୍କ ଗଲି, ବ୍ୟାଙ୍କରେ ଥାନ କହିଲା ପାଟି କରିବା ସେଠି କିଛି କହିଲା, ମୋତେ କିଛି କହୁନା, ମ୍ୟୁନିସିପାଲିଟି ଯା ବୋଲି କହିଲା। ହେଲା ଯିବି ମ୍ୟୁନିସିପାଲିଟି କହିଲି। ମ୍ୟୁନିସିପାଲିଟି ଆସିଲି ସାର୍, ଏମିତି ସେ ତାকে କଲା।
କିଏ?
ଚାଲିପାରୁନି, ନାଇଁ ଆସୁନି, ରିକ୍ସାରେ ଆଣିଲି।
ବୁଢ଼ୀ ଚାଲି ପାରୁନି, ପଇସା ମାଗିଲେ ଦେଇପାରୁନି। ହେଲା କି ବ୍ୟାଙ୍କକୁ ଯା କହୁଛି, ବ୍ୟାଙ୍କକୁ ଗଲେ ତାଙ୍କୁ ସେ ମା ଧରିକି ଆ କହୁଛି, ନହେଲେ ଯିବିନି କହୁଛି। ହେଲା କି ମ୍ୟୁନିସିପାଲିଟି ଆଇଲେ ତାର ସାର୍ଟିଫିକେଟ୍ ନାହିଁ, ତମେ ବ୍ୟାଙ୍କକୁ ପକାଇ ଦେଇଛୁ କହୁଛି। ବ୍ୟାଙ୍କକୁ ଗଲେ ତ ବୁଢ଼ୀ ଧରିକି ଆ କହିଲେ ପାହାଡ଼ ଉପରେ ଥାନ ଆଣିବା ଆସିକି ଆମ ଦୁର୍ଗା ମା ପେଟ ଉପରେ ଥାନ 12 ନମ୍ବର ରିକ୍ସା ଉପରେ। ଓ ଗାଡ଼ି ମାଗିଲେ କିଏ ଆଉନି, କିଏ ଅଟୋ ବାଲା ଆସିଲେ ଆଉନି।
ଏପଟେ ସୂଚନା ଥାଉ କି ଚାଲି ନ ପାରିବା କାରଣରୁ ଗତ 3 ମାସ ହେଲା ଲବଙ୍ଗ ଗୟାଙ୍କୁ ସମ୍ପର୍କୀୟମାନେ ଏକ ମାଲବୁହା ରିକ୍ସାରେ ବୋହି ଆଣିବାକୁ ବାଧ୍ୟ ହୋଇଥିଲେ। ତାଙ୍କୁ ପ୍ରଥମେ ବ୍ୟାଙ୍କ ଓ ପରେ ପୌର ପରିଷଦ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏହାପରେ ତାଙ୍କୁ ଯାଇ ମିଳିଥିଲା 3 ମାସର ଭତ୍ତା। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପାରଳାଖେମୁଣ୍ଡି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମର ଫିଜିକାଲ କ୍ୟାସ୍ ପେମେଣ୍ଟଟା ଗତ ମାସଠୁ ଗଭର୍ଣ୍ଣମେଣ୍ଟ ଲାଗୁ କରିଛନ୍ତି। ତେଣୁ ଗତ ମାସରୁ ଯେଉଁ ସବୁ ପେମେଣ୍ଟ ହେଉଛି, ଆମେ ତାକୁ କ୍ୟାସ୍ ମୋଡ଼ରେ ଲୋକଙ୍କୁ ପେମେଣ୍ଟ କରୁଛୁ। ଆଉ ଡୋର୍ ଟୁ ଡୋର୍ ପେମେଣ୍ଟ ମଧ୍ୟ ବ୍ୟବସ୍ଥା ହେଇଛି। କେହି ଆସିବା ପାଇଁ ସମସ୍ତଙ୍କୁ ମନା କରାଯାଇଛି। କିଛି ଲୋକ ତାଙ୍କର ଏରିୟର ପେମେଣ୍ଟ ପାଇଁ କିଏ କେତେବେଳେ ଆସୁଛନ୍ତି ସିନା, କରେଣ୍ଟ ପେମେଣ୍ଟ ପାଇଁ ଏଠି କିଏ ଆସୁନାହାନ୍ତି। ସେ ଯେଉଁ ଲୋକ ଆସିଛନ୍ତି, ମୁଁ ତାଙ୍କ ସହିତ ଟିକେ ଯୋଗାଯୋଗ କରିବି, ସେ କେଉଁ ଟଙ୍କା ନେବା ପାଇଁ ଏଠିକି ଆସିଥିଲେ। ଅଫିସରେ ବି ପଚାରିବି କି ଟଙ୍କା ପାଇଁ ସେ ଆସିଥିଲେ। ଆସିଲା ପରେ ମୁଁ ତାଙ୍କ ଉପରେ ଯଦି ପ୍ରକୃତରେ ସେ କରେଣ୍ଟ ପେ ହେଇଥିବ, ତାହେଲେ ଆମେ ତାଙ୍କ ଉପରେ ଯିଏ ଏମିତି କରିଥିବେ ତାଙ୍କ ଉପରେ ଆକ୍ସନ୍ ହେବ। ନାଇଁ ଯଦି କିଛି ଏରିୟର ଡ୍ୟୁଜ୍ ଥିବ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ହେଇଯାଇଥିବ, ଏମିତି କ'ଣ ଯଦି ଡିସ୍ପ୍ୟୁଟ୍ ଥିବ, ଅସୁବିଧା ଥିବ, ତାହେଲେ ସେଗୁଡ଼ାକ କ୍ଲିୟର କରେଇକି ତାଙ୍କର ପେମେଣ୍ଟ କେମିତି ହେବ ସେ ବ୍ୟବସ୍ଥା କରିବ।
ତେବେ ଏଭଳି ଅସହାୟ ବୃଦ୍ଧାଙ୍କୁ ଘରେ ଆଣି ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ଆଜିର ଏହି ଘଟଣାର ତୁରନ୍ତ ତଦନ୍ତ ସହ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଯାଇ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରିବ ବୋଲି ସାଧାରଣରେ ମତପ୍ରକାଶ ପାଇଛି।
ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।